ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଯେଉଁ ଅନୁଷ୍ଠିତ ହେଇଛି, ସବୁ ବର୍ଷ ଠାରୁ ଏ ବର୍ଷ ଅଧିକ ପ୍ରୋଜେକ୍ଟ ଆସିଛି। ବହୁତ ଇନୋଭେଟିଭ୍ ଆଇଡ଼ିଆ ଅଛି ସେ ପ୍ରୋଜେକ୍ଟରେ ଆଉ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି ପିଲାମାନେ, ସମସ୍ତେ ଆଟେଣ୍ଡ ବି ହେଇଛନ୍ତି। ଆଉ ଏତେ ଦିନ 7ଟି ଥାଏ, ଏ ବର୍ଷ 5ଟି, ମାନେ ଇନୋଭେଟିଭ୍ ଆଇଡ଼ିଆ ଥିବାର 5ଟି ପ୍ରୋଜେକ୍ଟ ଏ ବର୍ଷ। ଆଉ ସେଥିରୁ ରହିଲା ଆମର transport and communication, mathematics, health, irrigation, agriculture, ଏସବୁ 5ଟି।
ମୋ ନାଁ ଦୀପିକା ପ୍ରିୟଦର୍ଶିନୀ, ହଁ, PGT chemistry at OAV Chheligada. Actually ଏଠି ପ୍ରାୟ 5ଟା ଥିମ୍କୁ ଆଧାର କରିକି 70ଟା ପ୍ରୋଜେକ୍ଟ ଆସିଛି। ପ୍ରତି ଥିମ୍ରେ 14ଟା, ହଁ, ପ୍ରାୟ 70ଟା ଆସିଛି। ଆଉ ବିଭିନ୍ନ ସ୍କୁଲ ପ୍ରାୟ ପାର୍ଟିସିପେଟ୍ କରିଛନ୍ତି, ବିଭିନ୍ନ ଗଜପତି ଡିଷ୍ଟ୍ରିକ୍ଟ ଟୋଟାଲ୍ ଆସିଛି। ଏଠି କ'ଣ ହେଉଛି ନା, ଆମ ଯେଉଁ କୁନି କୁନି ବୈଜ୍ଞାନିକ ଅଛନ୍ତି, ତାଙ୍କର ଯେଉଁ ଭୌତିକ ବୈଜ୍ଞାନିକ ଚିନ୍ତାଧାରା ଅଛି, ତାକୁ କେମିତି ପ୍ରକାଶିତ କରାହେବ ସମସ୍ତଙ୍କ ଥ୍ରୁରୁ, ସେଇଟା ବହୁତ ଭଲ ଭଲ ପଦକ୍ଷେପ ଗଜପତି ଡିଷ୍ଟ୍ରିକ୍ଟର ଭାବରେ। ଆମର ଯେମିତି health, agriculture, communication, transport, computing skill ରହିଲା, ଏଇ 5ଟାକୁ ଆଧାର କରିକି ପ୍ରାୟ।
ମୋର ନାମ ଐଶ୍ୱର୍ଯ୍ୟା ଲିମା। ଏଠାରେ ମୁଁ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା କିଭଳି ଭାବେ ମାନବ ସେବା ସହାୟ ହୋଇପାରିବ, ତାହାକୁ ଆଧାର କରି ଏକ ଅଭିନବ ପ୍ରକଳ୍ପଟିର ନମୁନା ଏଠାରେ ମୁଁ ପ୍ରଦର୍ଶନ କରିଅଛି। କଥାରେ ଅଛି, ବିଜ୍ଞାନ ବିନା ସମାଜ ଅନ୍ଧ, ସମାଜ ବିନା ବିଜ୍ଞାନ ପଙ୍ଗୁ। ଆଉ ଆମ ଚନ୍ଦ୍ରୟାନ 3 ଏକ ଏ ପ୍ରକାର ଗର୍ବ ସହିତ, ପ୍ରପୁଲେସନ୍ ସହିତ ଆମ ପୃଥିବୀର କକ୍ଷପଥକୁ ପଳେଇ ଆସିଛି। ତାହା ଏକ ଭାରତର ପାଇଁ ଏକ ଗର୍ବର ବିଷୟ ଅଟେ। ଏବେ ଆମ ଚନ୍ଦ୍ରୟାନ 4ର ଉତ୍କ୍ଷେପଣ ଚାଲିଛି, ଯାହାକି ଚନ୍ଦ୍ରପୃଷ୍ଠକୁ ଯାଇ ସେଠାରେ ମାଟି ଅଛି କି ନାହିଁ, ଏ ବିଷୟରେ ଅନୁସନ୍ଧାନ କରିବାରେ ଲାଗିପଡ଼ିଛି।
ନାମ କୁଞ୍ଜଲତା ଗମାଙ୍ଗ, ସରକାରୀ ଉଚ୍ଚ ବିଦ୍ୟାଳୟ ଛେଲାଗଡ଼ରୁ ଆସିଅଛି। ଆଜିର ପ୍ରୋଜେକ୍ଟ ହେଉଛି ସ୍ୱୟଂଚାଳିତ ଏକକ ଅକ୍ଷ ସୌର ଟ୍ରାକର। ତ ଏଠାରେ ଆମେ ଏହି ପ୍ରକଳ୍ପ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ମୁଖ୍ୟତଃ ଦୁଇ ପ୍ରକାରର ସୋଲାର ଥାଏ, ଯଥା ଯେଉଁ ସାଧାରଣ ସୋଲାର ମାନେ ଆମେ ବର୍ତ୍ତମାନ ଏବେ ବ୍ୟବହାର କରୁଛେ, ତା ତୁଳନାରେ ଏହି ସୋଲାରଟା ଅଧିକ, ତାଠାରୁ ଅଧିକ ଶକ୍ତି ସଞ୍ଚୟ କରିକି ଆମକୁ ସେବା ପ୍ରଦାନ କରିବ।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୋ ନାମ ରାମଚନ୍ଦ୍ର ଦଳବେହେରା। ଏହା ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହାର ପଛରେ ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଡିଏସ୍ଏସ୍ଙ୍କର ପ୍ରମୁଖ ହାତ ରହିଛି। ସେମାନେ ଆମକୁ ଉତ୍ସାହିତ କରିଥିଲେ। ଯେହେତୁ ପ୍ରତ୍ୟେକ ବର୍ଷ ସଦର ମହକୁମାରେ ହୁଏ, ଏ ବୋଧେ ପ୍ରଥମ ଥର ପାଇଁ ଆମର ସଦର ମହକୁମା ବାହାରେ ଅଛି। ସେଥିପାଇଁ ଆମେ ବେଶୀ ଖୁସି ଅଛୁ ଆଉ ବେଶୀ ଉତ୍ସାହିତ ଅଛନ୍ତି ମୋ ଅଞ୍ଚଳବାସୀ, ମୋ ଅଞ୍ଚଳର ବୁଦ୍ଧିଜୀବୀ। ଯେହେତୁ ଆମ ପିଲା ଏମିତି ପିଲା ଅଛନ୍ତି, ମୋଟର ସାଇକେଲକୁ ଠିକ୍ସେ ଦେଖିନାହାନ୍ତି, ଯେ ପ୍ରଦର୍ଶନୀ ମାଧ୍ୟମରେ ସେମାନେ ଦେଖିଲେ ମେଳା ଏମିତି ହୁଏ କି, ଏସବୁ ଏକ୍ସପେନ୍ସନ୍ କରିବାକୁ ପଡ଼ିଥାଏ, ଏତେ ସବୁ ବିଜ୍ଞାନ ଦ୍ୱାରା ଆମେ ଏତେ ଆଗକୁ ବଢ଼ିପାରୁଛୁ, ଏ ବିଷୟରେ ପିଲାମାନେ ଜାଣିପାରିଲେ। ସେଥିପାଇଁ ମୁଁ ଅଧିକ ଲାଭବାନ ଅଛି ବୋଲି ମନେ କରୁଛି। ଆମ ଜିଲ୍ଲାର ସମସ୍ତ ବ୍ଲକର କୁନି ବୈଜ୍ଞାନିକମାନେ ଆସିଛନ୍ତି। ଏଇଠି 70 ଜଣ କୁନି ବୈଜ୍ଞାନିକ ଭାଗ ନେଇଛନ୍ତି ଆଉ ଭଲ ମଧ୍ୟ ପ୍ରଦର୍ଶନ ହେଇଛି। ଆଉ ବହୁ ସଂଖ୍ୟାରେ ଆମ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆସିକି ଆମମାନଙ୍କୁ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଛନ୍ତି। ସେମାନଙ୍କଠାରୁ ଅନେକ ଜିନିଷ ମଧ୍ୟ ଆମେ ଶିକ୍ଷା ପାଇଲୁ ଆଉ ଆମ ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ଶିକ୍ଷା ଲାଭ କଲେ। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ମୁଁ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଦେଖିଲି, ସେମାନଙ୍କ ପାଖରେ ଅନେକ ପ୍ରତିଭା ରହିଛି। ଏଇ ପ୍ରତିଭାକୁ ଖୋଜିବା ପାଇଁ ବା ତାଙ୍କ ପାଖରେ ଯେଉଁ ଗୁଣଟି ଲୁଚି ରହିଛି ବାହାରକୁ ପାଇଁ ଏଇଟା ହେଉଛି ଏକ ଯୁକ୍ତିଯୁକ୍ତ ପଦକ୍ଷେପ। ଆଉ ଏ ଅଞ୍ଚଳରେ ହେବା ଦ୍ୱାରା ଏହା ନିଶ୍ଚିତ ଭାବରେ ବୈଜ୍ଞାନିକ ମନୋଭାବ ସମସ୍ତଙ୍କ ଉପରେ ପ୍ରଭାବ ପକାଇବ। ଆଉ ପିଲାମାନଙ୍କର ଥିବା ଯେଉଁ ବୈଜ୍ଞାନିକ ପ୍ରତିଭା, ଆଜିକାଲି ମଧ୍ୟ ଗୁଣିଆ ଗାରେଡ଼ି ଉପରେ ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ନିଶ୍ଚିତ।